ମନମୋହନ ସାମଲ, ବିଶ୍ୱେଶ୍ୱର ଟୁଡୁ, ସମୀର ମହାନ୍ତି, ସମୀର ଦେ, କୁସୁମ ଟେଟେ, ଦିଲ୍ଲୀପ ରାୟ ନା ପୁଣି ଥରେ ମମତା ମହାନ୍ତ, ଏମାନଙ୍କ ମଧ୍ୟରୁ କିଏ ଯିବେ ରାଜ୍ଯସଭା ନା ଦିଲ୍ଲୀରୁ ଆସିବ ସରପ୍ରାଇଜ, ଏହାକୁ ନେଇ ପଦ୍ମ ଶିବିରରେ ଜୋର ଚର୍ଚ୍ଚା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ଯସଭା ରେସ୍ର ଆଗରେ ଥିବାବେଳେ 2024 ନିର୍ବାଚନ ପରାଜୟ ତାଙ୍କ ପାଇଁ କଣ୍ଟା ସାଜିଛି। ଯଦି ପରାଜିତ ନେତାଙ୍କୁ ପୁରସ୍କାର ଭାବେ ରାଜ୍ଯସଭା ପଠାଯିବ, ତେବେ ଦଳରେ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଇପାରେ। ସେହିପରି ବିଜେଡିରୁ ଆସି ବିଜେପିରେ ସାମିଲ ହୋଇଥିବା ମମତା ମହାନ୍ତଙ୍କୁ ବି ଯଦି ରାଜ୍ଯସଭା ପ୍ରାର୍ଥୀ କରାଯିବ, ତେବେ ଦଳ ଅଡୁଆରେ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଏପରି ସ୍ଥିତିରେ ପଦ୍ମ ଶିବିରରେ ଭୁବନେଶ୍ଵରରୁ ଦିଲ୍ଲୀ ଯାଏ ଚାଲିଛି କସରତ। ରାଜ୍ଯସଭା ପାଇଁ ବହୁ ନେତାଙ୍କ ନାଁ ଚର୍ଚ୍ଚାକୁ ଆସିବା ପରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚିନ୍ତାରେ ପଡ଼ିଛନ୍ତି। ବିଧାୟକ ବାବୁ ସିଂ କହିଛନ୍ତି, ଦଳର ସଂସଦୀୟ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଚର୍ଚ୍ଚା ହେଉଥିବା ନେତା ରାଜ୍ଯସଭାକୁ ଯିବେ ନା କେନ୍ଦ୍ରୀୟ ନେତୃତ୍ୱ ସରପ୍ରାଇଜ ଦେବେ, ତାକୁ ସମସ୍ତେ ଅପେକ୍ଷା କରିବା ଆବଶ୍ୟକ।
କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ଠିକ୍ ନିଷ୍ପତ୍ତି ନେବେ, ଠିକ୍ ଲୋକଙ୍କୁ ପଠାଇବେ। ଚର୍ଚ୍ଚା ଭିତରକୁ ହେଇପାରେ କି ଯାହା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ସେଥିରେ ଆମର ସମ୍ପୂର୍ଣ୍ଣ ସହମତି। କେନ୍ଦ୍ରୀୟ ନେତୃତ୍ୱ ଚାହିଁବେ ସରପ୍ରାଇଜ୍ ଦେବାକୁ, ଆପଣମାନଙ୍କୁ ସରପ୍ରାଇଜ୍ ଦେବେ। କେନ୍ଦ୍ରୀୟ ନେତୃତ୍ୱ ଯଦି ଆପଣମାନେ ଯେଉଁ ନାଁ ଚର୍ଚ୍ଚା କରୁଛନ୍ତି ତା ଭିତରୁ ଆଣିଲେ ସେ ଭିତରୁ ହେବ। ତେଣୁ ଏ ଯେହେତୁ ଜାତୀୟ ଦଳ ଯାହା ଏବଂ ଏଠି ଆଲୋଚନା ପର୍ଯ୍ୟାଲୋଚନାରେ ହୁଏ, ରେଜଲ୍ଟ ଆସେ।
ମମତା ମହାନ୍ତ ରାଜ୍ଯସଭାରୁ ଇସ୍ତଫା ଦେଇଥିବାରୁ ସେହି ଆସନ ଖାଲି ପଡ଼ିଛି। ଏହି ଆସନ ପାଇଁ ହେବ ଉପନିର୍ବାଚନ। ସଂଖ୍ୟା ଦୃଷ୍ଟିରୁ ବିଜେପି ଏହି ଆସନରେ ବିଜୟୀ ହେବା ନିଶ୍ଚିତ। ତଥାପି ଏହି ଦଳର ବିଧାୟକମାନେ ରାଜ୍ଯସଭା ଉପନିର୍ବାଚନକୁ ନେଇ ମାପିଚୁପି ବୟାନ ଦେଉଛନ୍ତି। କଂଗ୍ରେସର ସଂଖ୍ୟା ନଥିଲେ ମଧ୍ୟ ଦଳ ଆସନ୍ତା 19 ତାରିଖ ପରେ ନିଷ୍ପତ୍ତି ନେବ ବୋଲି ଯୁବ ବିଧାୟକ ସାଗର ଦାସ କହିଛନ୍ତି।
ହବ, ଗଣତନ୍ତ୍ର ଉପାୟରେ ହେବ। ଦଳର ପାର୍ଲାମେଣ୍ଟାରୀ କମିଟି ଆମର ଅଛି, ସେ ନିଷ୍ପତ୍ତି କରିବେ କାହାକୁ ଦଳରୁ ପଠାହବ, କ'ଣ ନ ହେବ।
ନା, ଏବେ ପର୍ଯ୍ୟନ୍ତ ଆମର କିଛି ବି ଡିସ୍କସନ୍ ନାହିଁ ହେବାର ଏ ବାବଦରେ। I think 19ଥରେ ଆମର କିଛି ଡିସ୍କସନ୍ ହେଇପାରେ। ନା, will come up to something good, ଗୋଟେ ଭଲ ଡିସିଜନ୍ ନିଆଯିବ। We are waiting for AICC's decision.
Bharatiya Janata Party ରାଜ୍ଯସଭାରେ ଜିତିବା ନିଶ୍ଚିତ, ସେ କାହାର ସମର୍ଥନ ଆବଶ୍ୟକତା ନାହିଁ। ନିର୍ବାଚନ ହେଲେ ଆମେ ଆଗକୁ ଦେଖିବା, ଯେହେତୁ ଆମେ ତାଙ୍କୁ ସରକାର ସମର୍ଥନ କରିଛୁ ଏବଂ ରାଜ୍ଯସଭା ନିର୍ବାଚନ ମଧ୍ୟ ନିଶ୍ଚିତ ଭାବରେ ସମର୍ଥନ କରିବୁ।
9ଟି ରାଜ୍ୟର 12ଟି ରାଜ୍ଯସଭା ଆସନ ପାଇଁ ସେପ୍ଟେମ୍ବର 3ରେ ହେବ ଭୋଟ। ଅଗଷ୍ଟ 14ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ପତ୍ର ଦାଖଲ ଶେଷ ଦିନ ହେଉଛି ଅଗଷ୍ଟ 21। ଅଗଷ୍ଟ 22ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ହେଉଛି ଅଗଷ୍ଟ 27। ସେପ୍ଟେମ୍ବର 3 ତାରିଖରେ ଭୋଟ ହେବ ଆଉ ସେହିଦିନ ଫଳ ବାହାରିବ। ଭୁବନେଶ୍ଵରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।